ତ ସକାଳର ବ୍ରେକଫାଷ୍ଟରେ ଆଜି ଅଛି ବରା, ତା ସହିତ ଗୋଟେ ଆଳୁଚପ୍ ଆଉ ଘୁଗୁନି। ତ ଟିକେ ସକାଳୁ ସକାଳୁ ବରା ଘୁଗୁନି ଖାଇଦେବା, ତାପରେ ଦେଖିବା ଏସବୁ ଲଞ୍ଚରେ କ'ଣ ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟା ଦେଖନ୍ତୁ, ପୁରା ସ୍ପେଶାଲ୍ ଆଳୁଚପ୍। ଆଉ ତ ଲଞ୍ଚରେ ବହୁତ କିଛି ହେଇଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦିଲୁ ଆସିଲେ କହିଲେ ଟିକେ ଅଣ୍ଡା ଭୁଜିଆ ବନେଇବା, ତ ଚାଲିଛି, ସେ ବନାଉଛନ୍ତି ଏଇଠି।
ପଡ଼ିଗଲା ପିଆଜ। ସେପଟର ଲାଇଟ୍ଟା ରିଫ୍ଲେକ୍ଟ ହେଉଛି।
ନମକ, ନମକ।
ପଡ଼ିଲା ଲୁଣ। ଗ୍ୟାସଟାକୁ ଯାହା ହେଇଛି ଟିକେ ଇଗ୍ନୋର କରିଦିଅନ୍ତୁ। ଏଇମାନେ ଭୋଜି କରିକି ଏମିତି କରିଛନ୍ତି। ଡାଲମା ପଡ଼ିଛି। ତ ଆସିଲା ସାଙ୍ଗେ ସାଙ୍ଗେ ଏଠି ସେ ବନେଇବେ। ନର୍ମାଲି ମୁଁ ଅଣ୍ଡା ଭୁଜିଆ ଖାଏନି, କିନ୍ତୁ ଦିଲ୍ଲୀ ବନେଇଲେ ବଢ଼ିଆ ଲାଗେ। ମୋର ଆମଲେଟ୍ ପସନ୍ଦ। ପିଆଜ ହେଇଯାଉ।
ଟମାଟୋ ପଡ଼େଇ ଘାଣ୍ଟେଇ ଗୁଣ୍ଡ ଆଣିଲ।
କି ଗୁଣ୍ଡ?
ଏବେ ପଡ଼ିଗଲା ଅଣ୍ଡା, ତାପରେ ତାକୁ ଗୋଳେଇଦେବା, ତାପରେ ହେଇଯିବ ଭୁଜିଆ। ତ ଅଣ୍ଡା ଭୁଜିଆ ଖାଇବାକୁ କାହାକୁ ଭଲ ଲାଗେ, ନିଶ୍ଚିତ ଗୋଟେ ଛୋଟିଆ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଏଇ ଭିଡ଼ିଓଟା 2-3 ଦିନ ତଳର, ଆଉ ପକେଇ ନଥିଲି, ମୁଁ ଭାବିଲି ଆଜି ଆପଣମାନଙ୍କ ସହିତ ସେୟାର କରିଦେବି।
ମୋର ପୁରା ଚିହ୍ନା।
ତ ଏବେ ପୁରା ପ୍ରସ୍ତୁତ ହେଇଗଲା ଟେଷ୍ଟି ଟେଷ୍ଟି ଏଗ୍ ଭୁଜି। ତ ଦେଖନ୍ତୁ, ଆଜି ସବୁ ମୁଁ କ'ଣ କ'ଣ ବନେଇଥିଲି। ଭାତ, ଡାଲି, ତା ସହିତ ଏଇଟା ଏଗ୍ ଭୁଜି, ଆଳୁ ଭର୍ତ୍ତା, ବାଇଗଣ ଚିପ୍ସ, କୋବି ଆଳୁ ଗ୍ରୀନ୍ ମଟରର ଗୋଟେ କଷା, ଏତିକ ହେଇଥିଲା ଆଜିର ସ୍ପେଶିଆଲ ଲଞ୍ଚ।
କେମିତି ହେଇଛି ଖାଇବା?
କ୍ଲାସ୍।
ତୁମେ ଖାଇଲଣି ନା? ଖାଇ କୁହ କେମିତି ଲାଗୁଛି?
ଭଲ।
ଭଲ ହେଇଛି? ହଉ, ଖାଇଦିଅ।
ତ ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କହିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।